ସମ୍ବଲପୁର ଜିଲ୍ଲା କୁଚିଣ୍ଡାରେ ଆସନ୍ତାକାଲି ମତଦାନ। ନିର୍ବାଚନକୁ ଅବାଧ ଏବଂ ସୁରକ୍ଷିତ ଭାବେ ନିର୍ବାହ କରିବା ପାଇଁ କୁଚିଣ୍ଡା ଥାନାଧିକାରୀ ପ୍ରକାଶ କର୍ଣ୍ଣଙ୍କ ନେତୃତ୍ୱରେ ସିଆର୍ପିଏଫ୍ ଏବଂ ପୋଲିସ ଫୋର୍ସ ସହରରେ ଫ୍ଲାଗ ମାର୍ଚ୍ଚ କରିଛନ୍ତି। ଫ୍ଲାଗ ମାର୍ଚ୍ଚ ବେଳେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦେବେନ୍ଦ୍ର ବେହେରା।
ନିର୍ବାଚନରେ ସ୍ୱଚ୍ଛତା ଆଣିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ଫ୍ଲାଗ ମାର୍ଚ୍ଚ ଆରମ୍ଭ ହୋଇଥିବା ବେଳେ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ନିର୍ବାଚନ ମଣ୍ଡଳୀ କୁଚିଣ୍ଡା ମୁଖ୍ୟାଳୟଠାରେ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ ଆରମ୍ଭ ହୋଇଛି। ଆମ ସହିତ ଅଛନ୍ତି କୁଚିଣ୍ଡା ଥାନା ଅଧିକାରୀ, ସେ ନେତୃତ୍ୱ ନେଉଛନ୍ତି ଏହି ଫ୍ଲାଗ ମାର୍ଚ୍ଚର। ଏହି ଫ୍ଲାଗ ମାର୍ଚ୍ଚର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି, ସିଧାସଳଖ ପଚାରିବି। ସାର୍, ଏହି ଫ୍ଲାଗ ମାର୍ଚ୍ଚର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି ଆଉ ଏ ଫ୍ଲାଗ ମାର୍ଚ୍ଚ କେମିତି ରହୁଛି?
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଲୋକମାନଙ୍କ ଭିତରେ ଯେଉଁ ଡର ଭାବନାଟା ଅଛି ଭୋଟ ଦେଇଯିବାକୁ, ତାର ଆମେ ଦୂର କରିବାକୁ ଚାହୁଁଛୁ ଯେ ଆମେ ସେମାନେ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ ପାଇଁ ଆମେ ଏଇ ଫ୍ଲାଗ ମାର୍ଚ୍ଚଟା କରୁଛୁ।
ସାର୍, ଯେଉଁ ଆପଣ ଫ୍ଲାଗ ମାର୍ଚ୍ଚ କରୁଛନ୍ତି, ଏଥିରେ କେତେ ପ୍ଲାଟୁନ୍ ପୋଲିସ ଫୋର୍ସ ଅଛନ୍ତି? ଆପଣଙ୍କର ଏଇ ଫ୍ଲାଗ ମାର୍ଚ୍ଚ କେତେ ଦୂରରୁ କେତେ ଦୂର ପର୍ଯ୍ୟନ୍ତ ଯିବ ସାର୍?
ଆମର ଏବେ ଫ୍ଲାଗ ମାର୍ଚ୍ଚ ତ ପୁରା କୁଚିଣ୍ଡା ଟାଉନ୍ ଭିତରେ ହେବ। ଆଉ ଆମର ଇଏ ଫ୍ଲାଗ ମାର୍ଚ୍ଚ ଦୁଇ ପ୍ଲାଟୁନ୍ ଫୋର୍ସ ଅଛନ୍ତି, ଆମର ସିଆର୍ପିଏଫ୍ର ସାର୍ ଏସି ସାର୍ ବି ଅଛନ୍ତି ସାଙ୍ଗରେ। ଆମେ ଏଇଟା ପୁରା କୁଚିଣ୍ଡା ଟାଉନ୍ ଭିତରେ ହିଁ କରିବୁ।
ସିଆର୍ପିଏଫ୍ ର ମୁଖ୍ୟ ଅଛନ୍ତି ଏଠାରେ, ସେ ଫୋର୍ସ ନେଇକି ଆସିଛନ୍ତି, କୁଚିଣ୍ଡାରେ ପହଞ୍ଚିଛନ୍ତି। ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବି। ये फ्लैग मार्च का मुख्य लक्ष्य क्या है सर?
मुख्य उद्देश्य इसका ये है कि हम जनता के बीच में भरोसा पैदा करना और ताकि वो भय मुक्त होकर के चुनाव वोट दें अपना बस, और पब्लिक को ये विश्वास दिलाएं कि फोर्स आपके साथ है और आपको हमेशा वोट करने के लिए उत्साहित करेगी।
ନିର୍ବାଚନରେ ସ୍ୱଚ୍ଛତା ଏବଂ ଶାନ୍ତି ଶୃଙ୍ଖଳାକୁ ଆଖି ଆଗରେ ରଖି କୁଚିଣ୍ଡା ପୋଲିସ ପ୍ରଶାସନ ପକ୍ଷରୁ ଫ୍ଲାଗ ମାର୍ଚ୍ଚ ଆରମ୍ଭ ହୋଇଛି। ଆଉ ଇଏ ଫ୍ଲାଗ ମାର୍ଚ୍ଚ କୁଚିଣ୍ଡା ମୁଖ୍ୟାଳୟରେ ପରିକ୍ରମା କରିବାର ସୂଚନା ରହିଛି। କୁଚିଣ୍ଡାରୁ ଦେବେନ୍ଦ୍ର ବେହେରା, ଓଟିଭି।